ରାଜସ୍ୱ ଆଦାୟରେ କରଞ୍ଜିଆ ତହସିଲ ଜିଲ୍ଲାରେ ଏକ ନମ୍ବର। ଆର୍ଥିକ ବର୍ଷ 2021-22ରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ତହସିଲ ଏକ ନମ୍ବର ତହସିଲ ଭାବେ ପରିଗଣିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର 26ଟି ତହସିଲ ମଧ୍ୟରୁ କରଞ୍ଜିଆ ତହସିଲ ରାଜସ୍ୱ ଆଦାୟ ହେଉ କିମ୍ବା ବେଆଇନ ଖଣି ଦାଦନରୁ ଫାଇନ ଆଦାୟ, ସବୁଥିରେ କରଞ୍ଜିଆ ତହସିଲ ଏକ ନମ୍ବର ଥିବା ଜଣାଯାଇଛି। ଗତ 16/4/2021 ମସିହାରେ କରଞ୍ଜିଆ ତହସିଲଦାର ଭାବେ ସ୍ମୃତିରଞ୍ଜନ ସାହୁ କାର୍ଯ୍ୟଭାର ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ସାହୁ 100% ଦାୟିତ୍ୱ ନେଇ ନିଜର କାର୍ଯ୍ୟ ସଠିକ ଭାବେ ତୁଲାଉଥିବାରୁ ଆଜି କରଞ୍ଜିଆ ତହସିଲ ଜିଲ୍ଲାର ଏକ ନମ୍ବର ତହସିଲ ହୋଇପାରିଛି। ସେ କାର୍ଯ୍ୟଭାର ନେବା ଦିନଠାରୁ ବଡ଼ ବଡ଼ ପଥର ମାଫିଆ ହୁଅନ୍ତୁ କିମ୍ବା ବାଲି, ସେ ସମସ୍ତଙ୍କର ନିଦ ହଜାଇ ଦେଇଛନ୍ତି, ଯାହାଫଳରେ କରଞ୍ଜିଆ ତହସିଲ ଏକ ନମ୍ବର ମାନ୍ୟତା ପାଇପାରିଛି। ବର୍ତ୍ତମାନ ସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାର ବାଲି ମାଫିଆ କିମ୍ବା ପଥର, ସେମାନେ ପ୍ରଶାସନର ବାହୁ ଛାୟା ତଳେ ରହି ବ୍ୟାପକ ରାଜସ୍ୱ ଲୁଟୁଥିବା ବେଳେ ଏଠାରେ କରଞ୍ଜିଆ ତହସିଲଦାର ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏଠାରେ ବେଆଇନ ଭାବେ ଚାଲୁଥିବା ପଥର ଖଦନ ଏବଂ ବାଲି ଖାଦନ ଉପରେ ବାରମ୍ବାର ଚଢ଼ାଉ କରି କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରି ଜିଲ୍ଲାରେ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ କରଞ୍ଜିଆ ତହସିଲ ଅଧୀନରେ ଥିବା ନାଳ ନଦୀମାନଙ୍କରୁ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା 10ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର, ଡମ୍ପର ସହିତ ବେଆଇନ ବାଲି ଗଚ୍ଛିତ ରଖିଥିବା 13ଟି ବାଲି ଡିପୋରୁ 6,21,000 ଟଙ୍କା ଫାଇନ ଆଦାୟ କରିଥିବାରେ ରେକର୍ଡ କରିଛନ୍ତି। ସେହିପରି ପ୍ରତ୍ୟେକ ଦିନ ଏପରି ବେଆଇନ ଖଣି ଖାଦାନ ଖନନ କରୁଥିବା ଖଣି ଉପରେ ଚଢ଼ାଉ କରି ଆଜି ଜିଲ୍ଲାର ଏକ ନମ୍ବର ତହସିଲ ଭାବେ ଠିଆ କରାଇ ପାରିଛନ୍ତି। 2021-22 ଆର୍ଥିକ ବର୍ଷ ପାଇଁ 5 କୋଟି ଟାର୍ଗେଟ କରଞ୍ଜିଆ ତହସିଲ ଥିବାବେଳେ 6 କୋଟି 51 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ କରିପାରିଛନ୍ତି, ଯାହା ସମୁଦାୟ ଆଦାୟର 130% ବୋଲି ଜଣାପଡ଼ିଛି। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସପିଏନ୍।